ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ମାଲକାନଗିରି, ରାୟଗଡ଼ା, କନ୍ଧମାଳରେ ବନ୍ୟା ପରିସ୍ଥିତି। ରାୟଗଡ଼ା ଟିଟଲାଗଡ଼ ରେଳ ଚଳାଚଳ ବନ୍ଦ। ମାଲକାନଗିରି ଜୟପୁର ଯୋଗାଯୋଗ ବିଚ୍ଛିନ୍ନ। ପାଣିପାଗ ବିଭାଗର ପୂର୍ବାନୁମାନ, 24 ଘଣ୍ଟା ଆହୁରି ବର୍ଷିବ। ଆରପି ଶର୍ମାଙ୍କ ଅନୁପସ୍ଥିତିରେ ବିଜୟ କୁମାର ଶର୍ମା ସମ୍ଭାଳିବେ ଡିଜି ଦାୟିତ୍ୱ। ଡିଜି ଚୟନ ପାଇଁ କେନ୍ଦ୍ରକୁ ନାଁ ପ୍ରସ୍ତାବ ଦେବେ ରାଜ୍ୟ ସରକାର। ସେପରି ବଦଳିବେ ମୁଖ୍ୟ ଶାସନ ସଚିବ। ଧାରା 370 ପରେ କାଶ୍ମୀର ସ୍ଥିତି ଶାନ୍ତ। କାଁ ଭାଁ କିଛି ସ୍ଥାନରେ ଆନ୍ଦୋଳନ ଏବଂ ବିକ୍ଷୋଭ। ଏନ୍ଏସ୍ଏ ଅଜିତ ଡୋଭାଲ କାଶ୍ମୀରରେ ରହି ସ୍ଥାନୀୟ ବାସିନ୍ଦାଙ୍କ ସହିତ ମିଶି କଲେ ସୁରକ୍ଷା ଯାଞ୍ଚ। ଏବଂ ସଚିବାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ 22 ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବିନିଯୋଗ ହେବ 4461 କୋଟି। ଅବଢ଼ା ଯୋଜନାରେ ପୁରୀ ପାଇଁ 265 କୋଟିର ପ୍ରକଳ୍ପ ଘୋଷଣା।